ଦେଖୁନ୍, ଯେନ୍ ଜାଗାରେ ବୀର ସୁରେନ୍ଦ୍ର ସାଏ ଅଛନ୍, ସେ ଜାଗାରେ ଦୟାନିଧି ମେହେରଙ୍କ ନାଁଟା ବି ଅଛି। ମୋର ପାଖରେ ପରିସଂଖ୍ୟାନ ଅଛି ଯେ ଗଲା ବିଧାନସଭା ଇଲେକ୍ସନରେ, ସାଧାରଣ ନିର୍ବାଚନରେ 12ଟା ବିଧାୟକ କୋଶଳ ଆନ୍ଦୋଳନର ଲାଗି ଜିତିଛନ୍, 23ଟା ବିଧାୟକ କୋଶଳ ଆନ୍ଦୋଳନର ପ୍ରଭାବରେ ଜିତିଛନ୍। କୋଶଳ ଆନ୍ଦୋଳନ ତାଙ୍କୁ 7000, 8000, 10,000 ଭୋଟର ଅଧିକା ଦେଇছে ତାଙ୍କୁ। ଏବଂ ତାର ସତ୍ତ୍ୱେ ଆଉ କିଛି ଲୋକ ଇଲେକ୍ସନ ଆଗରୁ କୋଶଳ ରାଜ୍ୟ ମୋର ଦାବି ବୋଲିକିରି କହିଛନ୍, ଭୋଟ ପରେ ଏଜେଣ୍ଡାରେ ନାଇଁନ ବୋଲି କହୁଛନ୍। ଏନ୍ତା ଦ୍ୱୈର୍ଥବଗତ କଥା ଯେନ୍ମାନେ କହେସନ୍, ଇତିହାସ ସେମାନଙ୍କୁ ଡଷ୍ଟବିନ୍କେ ଫିକି ଦେସି।
ଆଜି ଆମର ସେ ଅଛନ୍ କୋଶଲ ସଂଗ୍ରାମୀ ନେତା ପ୍ରମୋଦ ମିଶ୍ର। ଆଜ ଯୋଗ ଦେଇଥିଲେ, କୋଶଲର ଗୋଟେ କନକ୍ଲେଭ ଚାଲିଥିଲା। ତାଙ୍କୁ ପଚରାମା ଇହାଚିନ୍ର ଯେନ୍ ରାଜନୀତି ପାଣିପାଗ ହେଇଛି ଆର୍ କୋଶଲକେ ନେଇକରି ବିଭିନ୍ନ ଟାନା ଆନ୍ଦୋଳନ ବି ହେଉଛି, ଏନ୍ତା କି ଓଡ଼ିଶା ଦିବସ ବୋଲିକିରି ପାଳନ କରାଯାଉଥିଲା, ସେ ଟାଇମ୍ରେ ବହୁତ ବିରୋଧ ବି ହେଇଛି। ତ ତାଙ୍କର ପ୍ରତିକ୍ରିୟା କାଣା ରହିଛି ଏସବୁ ଆନ୍ଦୋଳନକେ ନେଇକରି, କାଣା କହିବେ ଆଜ୍ଞା, ଏସବୁ ଯେନ୍ ଚାଲିଛି ଆନ୍ଦୋଳନ?
28 ବର୍ଷର କୋଶଳ ଆନ୍ଦୋଳନ ଆଜି ଗୋଟେ ନିର୍ଣ୍ଣାୟକ ମୋଡ଼କେ ଯାଉଛି। ସବୁ ଜାଗାରେ କୋଶଳ, କୋଶଳ, କୋଶଳ ଛଡ଼ା ଅନ୍ୟ କିଛି ଚିନ୍ତା କରବାର୍ ଲାଗି ସାଧାରଣ ଲୋକ ଆଉ ନାଇଁ ଭାବବା। ଏଭଳିଆ କି ବିଧାୟକ ସାଂସଦମାନେ ଯେନ୍ମାନେ କହିବାର୍ ଲାଗି ଡରୁଥିଲେ, ସେମାନେ ସାମ୍ନାକେ ଆସିକିରି ଜଣେ ଜଣେ କରି ସ୍ୱତନ୍ତ୍ର ରାଜ୍ୟ ସପକ୍ଷରେ କହିବାର ଆରମ୍ଭ କରିଛନ୍। ଦୀର୍ଘ 89 ବର୍ଷ, 1936 ମସିହାରୁ କିମ୍ବା 1948 ମସିହାରୁ 76 ବର୍ଷ ଧରିକିରି ଏ ଅଞ୍ଚଳକେ ଯେନ୍ ଉଗ୍ର ଆଞ୍ଚଳିକ ବୈଷମ୍ୟର ଶିକାର କରାଗଲା, ନିର୍ବିଚାରରେ ଅତ୍ୟାଚାର କରାଗଲା, ଏନର ଯୁବକମାନଙ୍କର, ଛାତ୍ରମାନଙ୍କର, ମାଆମାନଙ୍କର, ଶିଶୁମାନଙ୍କର, ଚାଷୀମାନଙ୍କର, ମଜଦୁରମାନଙ୍କର, ବୁଦ୍ଧିଜୀବୀମାନଙ୍କର, କଳାକାରମାନଙ୍କର, ଶିଳ୍ପୀମାନଙ୍କର ସମସ୍ତଙ୍କର ଭବିଷ୍ୟତ ଅନ୍ଧାର କରାଗଲା। ତେଣୁ ସମସ୍ତେ ଅନୁଭବ କରିସାରିଛନ୍ ଯେ ସମ୍ବିଧାନର ଧାରା 3 ଅନୁସାରେ ସ୍ୱତନ୍ତ୍ର ରାଜ୍ୟ ଗଠନ ନାଇଁ ହେଲା ପର୍ଯ୍ୟନ୍ତ ଏ ଅଞ୍ଚଳ ବିକାଶ ନାଇଁ ହେଇପାରେ। ଏବେ ନିକଟ ଅତୀତରେ ଜଣେ ବିଧାୟକ ମଧ୍ୟ ଶାସକ ଦଳରେ ଥାଇକରି ତା ସପକ୍ଷରେ କହିଛନ୍, ଅତୀତରେ ବି କହିଛନ୍। ବନ୍ଦେ ଉତ୍କଳ ଜନନୀକେ ବେଆଇନ ଭାବରେ, ସମ୍ବିଧାନ ବିରୋଧୀ ଭାବରେ ଯେତେବେଳେ ଏଇ ଜାଗାରେ ରାଜ୍ୟ ସଙ୍ଗୀତର ମର୍ଯ୍ୟାଦା ଦିଆଗଲା, ସେତେବେଳେ ମଧ୍ୟ କିଛି ବିଧାୟକ ସାମ୍ନାକୁ ଆସିଥିଲେ, ଲୋକପ୍ରତିନିଧି ଆସିଥିଲେ। ବିଭିନ୍ନ ସମୟରେ ସମ୍ବଲପୁର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତାଙ୍କର ରିଜଲ୍ୟୁସନ୍ ହେଇଥିଲା, ସମ୍ବଲପୁର ମ୍ୟୁନିସିପାଲିଟିର, ବିଭିନ୍ନ ପଞ୍ଚାୟତର, ବିଭିନ୍ନ ବ୍ଲକର ରିଜଲ୍ୟୁସନ୍ ହେଇଥିଲା ସ୍ୱତନ୍ତ୍ର ରାଜ୍ୟ ସପକ୍ଷରେ। ତେଣୁ ସମସ୍ତେ ଆଜି ବୁଝିଗଲେନ ଯେ ସ୍ୱତନ୍ତ୍ର ରାଜ୍ୟ ଗଠନ ବ୍ୟତିରେକେ ଏଇ ଅଞ୍ଚଳର ବିକାଶ ନାଇଁ ହେଇପାରେ।
କାଲି ଯେନ୍ ଆରେଷ୍ଟ କରାଯାଇଛି ଲୋକଙ୍କୁ, କୋଶଲ ସଂଗ୍ରାମୀମାନଙ୍କୁ,
ଆରେଷ୍ଟ ତ କରିଛନ୍, ଧନ୍ୟବାଦ ରାଜ୍ୟ ସରକାରକେ ଯେ ଏତ୍କି ଦିନ ପରେ ରିଏଲାଇଜ୍ କଲେ ଯେ ବର୍ତ୍ତମାନ କୋଶଲ ମେଟେରିଆଲାଇଜ୍ ହେବାକେ ଯାଉଛେ, ଯେନ୍ଥିଲାଗି ସେମାନେ କାଲି ଆରେଷ୍ଟ କରିଛନ୍। ଏବଂ ଏଇଟା ଗୋଟେ କଥା ପ୍ରମାଣ କରୁଛି, ଯେନ୍ ରାଜନୈତିକ ଦଳ ବି ଭୁବନେଶ୍ୱରରେ ତାର କେନ୍ଦ୍ର ରଖିଥିବା, ସେ କେବେ ଏଇ ଅଞ୍ଚଳ ବିକାଶ ନାଇଁ ଚାହେ, ଏଇ ଅଞ୍ଚଳ ମୁକ୍ତି ଆନ୍ଦୋଳନକେ ସେ ବିରୋଧ କରବା। କେନ୍ସି ରାଜନୈତିକ ଦଳ ଯେନ୍ମାନେ ଭୁବନେଶ୍ୱର ସେଣ୍ଟର ହେଇକିରି ଅଛନ୍, ସେମାନେ ଏଇ ଅଞ୍ଚଳକେ ଗ୍ରହଣ ନାଇଁ କରବାର୍। ତେଣୁ ବର୍ତ୍ତମାନ ଆମର ସମସ୍ତେ irrespective of banner, irrespective of political differences, ideological differences, ସମସ୍ତେ ଗୋଟେ ଛତା ତଳେ ଏକ ହେବାର କଥା ଏବଂ ମାତୃଭୂମିର ମୁକ୍ତିର ଲାଗି ଆମର କ୍ରାନ୍ତିକାରୀମାନେ ଯେନ୍ତା ଭାରତ ସ୍ୱାଧୀନତା ସଂଗ୍ରାମ ଲାଗି ଲଢ଼େଇ କରିଥିଲେ, ସମସ୍ତେ ଏକ ହେଇକି ଲଢ଼ବାର କଥା।
2024ରେ ଦେଖାଯାଇଛି କୋଶଲର ନାଁ ଧରିକରି ବହୁତ ବିଧାୟକ ବିଭିନ୍ନ ପାର୍ଟିରୁ ସେ ବିଜୟ ହେଇଛନ୍, କିନ୍ତୁ ଆଜ ସେମାନେ ଚୁପ୍ ଅଛନ୍, ସମର୍ଥନ ନାଇଁ କରବା।
ଦେଖୁନ୍, ଯେନ୍ ଜାଗାରେ ବୀର ସୁରେନ୍ଦ୍ର ସାଏ ଅଛନ୍, ସେ ଜାଗାରେ ଦୟାନିଧି ମେହେରଙ୍କ ନାଁଟା ବି ଅଛି। ମୋର ପାଖରେ ପରିସଂଖ୍ୟାନ ଅଛି ଯେ ଗଲା ବିଧାନସଭା ଇଲେକ୍ସନରେ, ସାଧାରଣ ନିର୍ବାଚନରେ 12ଟା ବିଧାୟକ କୋଶଳ ଆନ୍ଦୋଳନର ଲାଗି ଜିତିଛନ୍, 23ଟା ବିଧାୟକ କୋଶଳ ଆନ୍ଦୋଳନର ପ୍ରଭାବରେ ଜିତିଛନ୍। କୋଶଳ ଆନ୍ଦୋଳନ ତାଙ୍କୁ 7000, 8000, 10,000 ଭୋଟର ଅଧିକା ଦେଇছে ତାଙ୍କୁ। ଏବଂ ତାର ସତ୍ତ୍ୱେ ଆଉ କିଛି ଲୋକ ଇଲେକ୍ସନ ଆଗରୁ କୋଶଳ ରାଜ୍ୟ ମୋର ଦାବି ବୋଲିକିରି କହିଛନ୍, ଭୋଟ ପରେ ଏଜେଣ୍ଡାରେ ନାଇଁନ ବୋଲି କହୁଛନ୍। ଏନ୍ତା ଦ୍ୱୈର୍ଥବଗତ କଥା ଯେନ୍ମାନେ କହେସନ୍, ଇତିହାସ ସେମାନଙ୍କୁ ଡଷ୍ଟବିନ୍କେ ଫିକି ଦେସି। ଇତିହାସରେ କେତେ ବିଧାୟକ ହେଇଛନ୍, ମନ୍ତ୍ରୀ ହେଇଛନ୍, ମୁଖ୍ୟମନ୍ତ୍ରୀ ବି ଏ ଅଞ୍ଚଳର ହେଇଛନ୍ ଏବଂ ପରେ ପୂର୍ବତନ ତାଙ୍କ ନାଁ ତ ଲାଗ୍ବା। କିନ୍ତୁ ଯେତେବେଳେ ସେମାନେ ମରବେ, ଯେତେବେଳେ ସେମାନେ ଯିବେ, ନରକକେ ଯିବେ କି ସ୍ୱର୍ଗକେ ଯିବେ, ସେତେବେଳେ କାଣା କହିକିରି ଯିବେ? ମୋର୍ ମାଟିର୍ ଲାଗି, ମୋର୍ ଅଞ୍ଚଳ ଲାଗି, ମୋର୍ ଲୋକଙ୍କ ଲାଗି ମୁଇଁ ବିଶ୍ୱାସଘାତକତା କରିକି ଯାଇକି ଯାଉଛେଁ ବୋଲି କହିବେ କି ସେମାନେ କହିବେ ଯେ ମୋର୍ ମାଟିର୍ ଲାଗି ମୁଇଁ ସହାଦତ ଦେଇକି ଯାଉଛେଁ ବୋଲି କହିବେ? ନିଷ୍ପତ୍ତି ତାଙ୍କର।
ଯାହା ଲୋକଙ୍କର ଗୋଟେ ଆଶା ଥିଲା ବିଜେପି ସରକାର ହେଲା ଛୋଟ ଛୋଟ ରାଜ୍ୟ କରସି ବୋଲିକିରି, ସେଥିର୍ଲାଗି ବହୁତ ଭୋଟ ଏଥର ଦେଇଛନ୍, ଓଡ଼ିଶାରେ ବି ଦେଇଛନ୍, କେନ୍ଦ୍ରରେ ବି ଦେଇଛନ୍, ତ ତାହାକେ ନେଇକରି କାଣା କହିବେ?
ଦେଖୁନ୍, ଭାରତବର୍ଷରେ ଯେତ୍କି ରାଜ୍ୟ ଗଠନ ହେଇছে ତ ବିଜେପି ତିଆରି ନାଇଁ କରି, କଂଗ୍ରେସ ତ ଅଧିକା ରାଜ୍ୟ ଗଠନ କରିଛେ, ବିଜେପି ମଧ୍ୟ କରିଛେ। ବିଜେପି 3ଟା ରାଜ୍ୟ ଗଠନ କଲା ଅଟଳ ବିହାରୀ ବାଜପେୟୀଙ୍କ ସମୟରେ। ମୁଁ ସେ କେତେ ବିଜେପି କେତେଟା ରାଜ୍ୟ କଲା ସେଥିର୍ଲାଗି ଆଶାବାଦୀ ନାହିଁ। ସେ କହିବାର ଅର୍ଥ ହେଲା ଯେ ଡେମୋକ୍ରେସିର ସ୍ପିରିଟ୍ ହେଲା smaller the unit, more the development. ଯେତେ ଛୋଟ ଛୋଟ ରାଜ୍ୟ ହେବା, ପଞ୍ଚାୟତ ହେବା, ଜିଲ୍ଲା ହେବା, ଆଡମିନିଷ୍ଟ୍ରେଟିଭ୍ ଜଷ୍ଟିସ୍ ଲୋକମାନଙ୍କ ପାଖକେ ସେତେ ପ୍ରଭାବଶାଳୀ ହେଇକି ଯିବା। ଗଣତନ୍ତ୍ରର ଅଗମେଣ୍ଟେସନ୍ ଆଉ ଡେଭଲପମେଣ୍ଟ ସେତେବେଳେ ହେଇପାରବା ଯେତେବେଳେ ଛୋଟ ଛୋଟ ୟୁନିଟ୍ ଅବସ୍ଥାପିତ ହେବା। ତେଣୁ ସେ ଦୃଷ୍ଟିକୋଣରୁ ବର୍ତ୍ତମାନର ଯେ ପ୍ରଧାନମନ୍ତ୍ରୀ ଅଛନ୍, ଯାହାଙ୍କୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ କୁହାଯାଉଛି, ବିଶ୍ୱସ୍ତରୀୟ ନେତା ବୋଲି କୁହାଯାଉଛି, ତାଙ୍କର ବିଚାର ବୋଧତା ଇ ଦୃଷ୍ଟିରୁ ଆଇବାର କଥା ବୋଲି ସମସ୍ତେ ଭାବୁଥିଲେ ଯେ ଇ ଅଞ୍ଚଳର 2.5 କୋଟି ଲୋକ ଯେନ୍ମାନେ ଆଜି ଯଦି ବିଜେପି ସରକାର ଆସିଛି, କୋଶଳ ଆନ୍ଦୋଳନ ଡାଇରେକ୍ଟ କିମ୍ବା ଇନଡାଇରେକ୍ଟ ପ୍ରଭାବ ନିଶ୍ଚିତ ରୂପେ ତାଙ୍କର ଉପରେ ଅଛି, ସେମାନେ ଯେନ୍ ପରିବର୍ତ୍ତନରେ। ତେଣୁ ସେମାନେ ରିଏଲାଇଜ୍ କରିବା କଥା। ଏବଂ ଏ କଥା ମୁଇଁ ନାଇଁ କହବା, ଗୋବିନ୍ଦାଚାର୍ଯ୍ୟ ଯେ ବିଜେପିର ତତ୍କାଳୀନ ଥିଲେ, ତାଙ୍କର ସାଧାରଣ ସମ୍ପାଦକ ଥିଲେ, ସେ ଆସିକରି ରାଜ୍ୟର କଥା ଆଜିକେ 30 ବର୍ଷ ତଳେ କହିଥିଲେ। ଏବଂ ବିଜେପିର ବିଭିନ୍ନ ନେତା ଏବଂ ସଂଘର ଯେନ୍ ବିଭିନ୍ନ ପ୍ରାନ୍ତିକ ସଂଗଠନ ମାନେ, ତାଙ୍କ ସଂଘର ଯେନ୍ଟା ଛାମୁଆ ସଂଗଠନ ମାନେ, ସେମାନେ ମଧ୍ୟ ପୂର୍ବ ସାଇଡ଼୍କେ ଆଉ ପଶ୍ଚିମ ସାଇଡ଼୍କେ ଅଲଗା ଅଲଗା ତାଙ୍କର ପ୍ରାନ୍ତମାନେ ମଧ୍ୟ ଗଠନ କରିଥିଲେ। ତେଣୁ ସ୍ୱଭାବତଃ ସମସ୍ତଙ୍କର ମନରେ ଥିଲା ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ଓଡ଼ିଶାର, ତେଣୁ ହୁଏତ ସେ ରାଜ୍ୟ ଲାଗି ନାଇଁ ଲାଗିପାରେ, କିନ୍ତୁ ବିଜେପି ଗୋଟେ ରାଷ୍ଟ୍ରୀୟ ଦଳ ଏବଂ ବିଭିନ୍ନ ରାଜ୍ୟ ଗଠନ ତାର ପ୍ରକ୍ରିୟାରେ ସେ ସାମିଲ ହେଇଥିଲା, ତେଣୁ ରାଜ୍ୟ ଗଠନ କରବା ଲାଗି ଭୂମିକା ନେବେ ବୋଲିକିରି। କିନ୍ତୁ ବର୍ତ୍ତମାନ ସରକାରକେ ଆସିଲା ପରେ ସେମାନେ ହୁଏତ ଭାବୁଥିବେ, ତାଙ୍କର ପରିସଂଖ୍ୟାନ ବି ମୁଁ ଦେଖୁଥିଲି, ଯଦି ସ୍ୱତନ୍ତ୍ର ରାଜ୍ୟ ଗଠନ ହେଇଯାଉଛି ବିଜେପିର ସେ ଆଡ଼ର MLA କମି ଯାଉଛନ୍, ବୋଧେ ସେ ଦୃଷ୍ଟିକୋଣରୁ ସେମାନେ ରାଜ୍ୟ ଗଠନ ଲାଗି ବିଚାର ନାଇଁ କରବାର୍। କିନ୍ତୁ କଥା ହେଲା ଯେ ରାଜ୍ୟ ଗଠନ ହେବା କି ନାଇଁ ହେବା ଗୋଟେ ଦଳ ନିଷ୍ପତ୍ତି ନାଇଁ କରେ, ଲୋକ ନିଷ୍ପତ୍ତି କରସନ୍। ଯଦି ଲୋକ ଲକ୍ଷ ଲକ୍ଷ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଛୋଟ ଛୋଟ କଥାରେ ଯେନ୍ ବିଭାଜିତ ହେଉଛନ୍, ବିଭାଜିତ ନାଇଁ ହେଇକି ରାଜରାସ୍ତାକେ ଆସିବେ, ଗୋଟେ ମାତ୍ର ଦାବି କରିବେ ସ୍ୱତନ୍ତ୍ର ରାଜ୍ୟ ଲାଗି, କୌଣସି ସରକାର ଏଟାକେ ବନ୍ଦ ନାଇଁ କରିପାରେ।
ଆଗାମୀ ଦିନରେ କାଣା ରୂପରେଖ ରହିବା ଆନ୍ଦୋଳନ ନେଇକି?
ବର୍ତ୍ତମାନ ବିଚାର ସ୍ତରରେ ଆନ୍ଦୋଳନ ଚାଲିছে, ରାଜରାସ୍ତାରେ ବି ଆନ୍ଦୋଳନ ଚାଲିছে, କାଲି ଆପଣ ଦେଖିଛନ୍। ଆନ୍ଦୋଳନ ଜୋର ଧରବା। ବର୍ତ୍ତମାନ ସମସ୍ତେ ରିଏଲାଇଜ୍ କଲେନ, ଛୋଟ ଛୋଟ ଡିଫରେନ୍ସେସ୍ ମାନେ ଯେନ୍ମାନେ କ୍ରିଏଟ୍ କରିଥିଲେ ବି ସେମାନେ ବି ଧୀରେ ଧୀରେ ରିଏଲାଇଜ୍ କରୁଛନ୍। ମୋର ପାଖେ ପିଲାମାନେ ବି ଆସୁଛନ୍, କହୁଛନ୍ ଯେ ଆମେ ତାକୁ ଗୋଟେ କେନ୍ତାକିରି ଆଲୋଚନା କରିକିରି ଗୋଟେ ବିଶାଳ ଆନ୍ଦୋଳନର ରୂପ ଦେମା। ଏବଂ ସମୟ ଆସିଗଲାନ, ଆଉ କାହାର ପାଖେ ସମୟ ନାଇଁନ। ଆଜି କାଲି ଆମେ ଯୁବକ ଥିଲୁ, ଆଜି ନୂଆ ଯୁବକମାନେ ଆସିଲେନ। ପିଢ଼ି ଦର ପିଢ଼ି ଆମେ ଅତ୍ୟାଚାରିତ ହେଇଛୁଁ, ଶୋଷିତ ହେଇଛୁଁ। ତେଣୁ ଆନ୍ଦୋଳନ ଜୋରଦାର ହେବା। ମୋର ବିଶ୍ୱାସ 2025ରୁ 2029 ଗୋଟେ ନିର୍ଣ୍ଣାୟକ ଆନ୍ଦୋଳନ ସ୍ୱତନ୍ତ୍ର ରାଜ୍ୟ ଲାଗି, କୋଶଳ ରାଜ୍ୟ ଲାଗି ହେବା।
ଯାହା ସୂଚନା ଦେଉଥିଲେ ପ୍ରମୋଦ ମିଶ୍ର ଯେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବ ଏବଂ କୋଶଳ ରାଜ୍ୟ ସୁନିଶ୍ଚିତ ହେବା ବୋଲି।